କେନ୍ଦ୍ରାପଡ଼ା ମଧୁବନ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 10 ଜଣ ଆହତଙ୍କ ମଧ୍ୟରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଳି ଥାନା ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତର ଏହି ମଧୁବନ ଗାଁରେ ଗତକାଲି ବିଳମ୍ବିତ ରାତିରେ ରାଜନୈତିକ ହିଂସାକାଣ୍ଡ ଘଟିଥିଲା। ପଞ୍ଚାୟତ ନିର୍ବାଚନରେ ପରାଜୟକୁ ନେଇ ଏହି ସଂଘର୍ଷ ଘଟିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଗତକାଲି ମଧ୍ୟରାତ୍ରିରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର ସମର୍ଥକମାନେ ଅନ୍ୟ ଏକ ଗୋଷ୍ଠୀର ଲୋକଙ୍କୁ ଶୋଇଥିବା ବେଳେ ଘରୁ ଡାକି ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଆଳି ପୋଲିସ ଏନେଇ ଖବର ପାଇବା ପରେ ଗାଁରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। ଏହାପରେ ଆଜି ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ ଏବେ ବି ଚାପା ଉତ୍ତେଜନା ଥିବାରୁ ପୋଲିସ ମୁତୟନ କରାଯାଇଛି। ସଂଘର୍ଷ ଘଟଣାରେ ଉଭୟ ଗୋଷ୍ଠୀ ପକ୍ଷରୁ ଆଳି ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ କାହାକୁ ଗିରଫ କରିନାହିଁ। ତେବେ ଘଟଣାର ତଦନ୍ତ ଚାଲିଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ହଠାତ୍ ଗୋଟେ ପାଟି କୋଳାହଳ ପୁରା ଜୋରସୋର ଶୁଭିଲା ଆମ ମଝି ଭିତରେ, ମଝି ପଡ଼ା ଭିତରେ। ଆମେ ସେଠୁ ରାତିରେ ହଠାତ୍ ଉଠିକି ପଳେଇଗଲୁ ଯେ ଭୂମିକମ୍ପ ହେଇଗଲା ବୋଲି ଭାବିକି ଗେଟ୍ ଖୋଲିବାକୁ ପଳେଇଗଲୁ। ମୁଁ ଛୁଆ ପିଲା ଧରି ଗେଟ୍ ପାଖକୁ ଗଲାବେଳକୁ ମୋ ସ୍ତ୍ରୀ ଗେଟ୍ ଖୋଲିଦେଲାଣି। ସେଇ ସମୟରେ ସେମାନେ ସମସ୍ତେ ମାଡ଼ି ଆସିଲେ, ଆମକୁ ବାଡ଼ା ପିଟା କଲେ। ଲୁହା ପାଇପ୍, ଷ୍ଟିଲ୍ ପାଇପ୍ ଆଉ କୋଦାଳ ବେଣ୍ଟ, ଫାସି, ଯେଉଁ ଫାର୍ସା, ଛୋଟ ଟାଙ୍ଗିଆ ଟାଇପ୍ର।
ସାଙ୍ଗେ ସାଙ୍ଗେ କହିଲା, ଘରୁ ବାହାରେ ନା ତ ମାରିଦେବି, ହଁ, ଘର ଫର ପୋଡ଼ିଦେବୁ ପେଟ୍ରୋଲ ପକେଇ। ମୁଁ ଆଉ ଖୋଲି ପାରିନି। ମୋର ଛୋଟ ଛୋଟ ଦୁଇଟା ପିଲା ଥିଲେ, ଝିଅଟେ ପୁଅଟେ। ସେଇଠୁ ପେଟ୍ରୋଲ ତଳେ ଢାଳିଲେ ଘର ଭିତରେ।
କାଲି ଯେଉଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା, ତା ଭିତରେ ଆଉ ଆଳି ଥାନାରେ ବର୍ତ୍ତମାନ ରିପୋର୍ଟ ହେଇଛି। ଆଉ ସେଥିରେ କେସ୍ ନମ୍ବର 63 ଆଉ 64 case and counter case ହେଇଛି। ଉଭୟ ପକ୍ଷର ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ ପଟେ 7 ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଆଉ ଗୋଟେ ପଟେ 2 ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ମକଦ୍ଦମା କରିକି ତଦନ୍ତ ଚଳାଇଛନ୍ତି ଆଇସି।